ତ ପିଲାମାନେ, ବୈଦିକ ଗଣିତର ଆଉ ଗୋଟେ କ୍ଲାସ୍କେ ତମକୁ ମାନଙ୍କୁ ସବୁକୁ ସ୍ୱାଗତ ହେ। ଦେଖ, ଆମେ ଆଗରୁ ଅନେକ କିଛି ଜିନିଷ ଶିଖି ସାରିଲାନ ବୈଦିକ ଗଣିତ ବାବଦରେ। ତ ଆଜି ଦେଖମା ଆମେ ଉପାଧାର ସାହାଯ୍ୟରେ କେନ୍ତିକିରି ଗୁଣନ କରାଯାଏସି। ଲେକିନ୍ ଦୁଇ ଅଙ୍କ ବାଲା ବତାମି, ତିନି ଅଙ୍କ ବାଲା ଅଲଗା କେବେ ବତାମି। ଲେକିନ୍ ତାର ଆଗରୁ କହିଦଉଛେ, ଯେନ୍ମାନେ ଚ୍ୟାନେଲ୍କେ ମୋର ନୂଆ ଆଉଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ଆଉ ଟିକେ ସେୟାର କରିଦିଅ, ବାକି ପିଲାମାନଙ୍କ ପାଖକେ ବି ଇନଫର୍ମେସନ୍ ପହଞ୍ଚି ପାରବା। ଆଉ ଗୋଟେ ଇନଫର୍ମେସନ୍ ଦେବାର ଥିଲା ତମକୁ ମାନଙ୍କୁ ଯେ ମୁଇଁ କୌଣସି ଶିଶୁ ମନ୍ଦିରର ଶିକ୍ଷକ ନୁହେଁ, ସେ ମୁଇଁ ଗୋଟେ ସରକାରୀ ବିଦ୍ୟାଳୟର ଶିକ୍ଷକ। ବେଲେ ଶିଶୁ ମନ୍ଦିର ଖାଲି ଷ୍ଟୁଡେଣ୍ଟ, ଯେହେତୁ ସାନବେଲେ ଶିଶୁ ମନ୍ଦିର ପଢ଼ୁଥିଲି, ବେଲେ ମୋର କିଛି ବୈଦିକ ଗଣିତର ଜ୍ଞାନ ଅଛି, ଯେନ୍ଟାକି ମୁଇଁ ତମମାନଙ୍କ ସାଙ୍ଗେ ସେୟାର କରୁଛେ। ତ ଏଥିର୍ଲାଗି ଦେଖ, ପଢ଼, ଯଦି ବି କିଛି ଭୁଲ ହଉଛେ ବେଲେ ତମେ ମୋତେ କମେଣ୍ଟ କରିକି ଜଣାଅ ୟୁଟ୍ୟୁବରେ, ମୁଇଁ ତାର ସଲ୍ୟୁସନ୍ ବତାମି। ତ ଦେଖ, ଆମେ ଦୁଇ ଅଙ୍କ ବାଲା ଉପାଧାର ଗୁଣନ କେନ୍ତିକି କରସୁଁ। ପହଲା ଉପାଧାର ଚିହ୍ନବା ଲାଗି ହେଲେ ଆମକୁ ଆଧାର ଚିହ୍ନବାକେ ପଡ଼୍ସି। ଆଧାର ଜାଣିଲେ କି ଉପାଧାର ଜାଣିପାରମା। ତ ଆଧାର ବେଲେ କାଣା? ଆଧାର ବେଲେ ଦେଖ, 10, 100, 10, 100, 1000, 10,000, 1 ଲକ୍ଷ, ଏନ୍ତା ସଂଖ୍ୟା ମାନେ ଯେନ୍ଟା ଅଛି ତାହାକେ କାଁ ବୋଲି କୁହାଯାଏସି? ଆଧାର ଅଙ୍କ ବୋଲି କୁହାଯାଏସି। ତାମାନେ 10ର ଘାତ ଦେଖ, 10 ଘାତ 1 ହେଲା ବେଲେ 10 ହେବା, 10 ଘାତ 2 ହେଲା ବେଲେ 100 ହେବା, 10 ଘାତ 3 ହେଲା ବେଲେ 1000 ହେବା। ଏମିତିକି ଆମେ 10ର ଯେନ୍ ଘାତ ସଂଖ୍ୟା ମାନେ ଅଛି, ସେ ସଂଖ୍ୟା ମାନଙ୍କୁ ଆମେ ଆଧାର ସଂଖ୍ୟା ବୋଲି କୁହାଯାଏସି। ତ ଉପାଧାର ଅଙ୍କ ବେଲେ ହେଲା ଯେ ସେ ଆଧାର ଅଙ୍କର କେତେ ଗୁଣ ହେ ସେଟାକେ ଉପାଧାର ଅଙ୍କ ବୋଲି କୁହାଯାଏ। ଯେମିତି ଆମେ ଇନୁ ବି ଆମେ ସଂଖ୍ୟା ଦେଖୁଛୁ, 63 ଆର୍ 68ର ଗୁଣଫଳ ବାହାର କରବାର ଅଛି। ତ ଆଧାର ଅଙ୍କ କେତେ ହେବ? ଆଧାର ସମାନ 10 ହେବା ଦେଖୁଛୁ, ଲେକିନ୍ ଉପାଧାର କେତେ ହେବା? ଉପାଧାର ବାହାର କରବାର ଅଛି। ତ ଆଧାରର କେତେ ଗୁଣ ହେ 60ଟା? ଆଧାରର 6 ଗୁଣ ବା 60 ସମାନ ଲେଖିପାରମି 6 ଗୁଣନ ଆଧାର ବା 6 ଗୁଣନ 10 ଲେଖି ହେବା। ତ ଏଥିର୍ଲାଗି ଏଟାକେ କୁହାଯାଏସୁଁ ଉପାଧାର ଅଙ୍କ, ସେ 6 କେ। ତ ଇହାଦେ କେନ୍ତିକି ସମାଧାନ କର୍ମା ଦେଖ। ଇହାଦେ ଦେଖମା ଯେ ଇଟା ଆଧାରରୁ ଅଧିକା ଥିଲେ ଯୋଗ ଚିହ୍ନ ଦେବ ଆର୍ ଆଧାରରୁ କମ୍ ଥିଲେ ବିଯୋଗ ଚିହ୍ନ ଦେବ। ତ ଆଧାରରୁ ଅଧିକା ଅଛି ବୋଲେ ଯୋଗ ଚିହ୍ନ ଦେଲି, କେତେ ଅଧିକା ହେ ସେତ୍କି ଲେଖ୍ମି। 60ରୁ 3 ଅଧିକା ହେ ଉପାଧାର ଅଙ୍କରୁ, ତାମାନେ 60ରୁ 3 ଅଧିକା, ଏଥିରେ 3 ଲେଖ୍ଲି। ଏଟା 60ରୁ 8 ଅଧିକା, ଏଥିର୍ଲାଗି 8 ଲେଖ୍ଲି। ତ ଇହାଦେ ଦେଖ, ପହଲା କଥା ଉପାଧାର ଅଙ୍କନୁ କେତେ ଅଧିକା ଅଛି ସେଟା ଲେଖିଦେମ। ଲେଖି ସାରିଲା ପରେ ଏ ଦୁଇଟାକେ ଗୁଣନ କରାଯିବ। 8 3 24 ହେଲା। আর ଏଫାଲେ ଇତାର ସାଙ୍ଗେ ଇଟାକେ ଯୋଗ କରବ କିମ୍ବା ଇତାର ସାଙ୍ଗେ ଇଟାକେ ଯୋଗ କରବ ଟେଢ଼ା ହିସାବରେ। ହଁ, ବେଲେ ଦେଖ, 63 ଯୋଗ 8 କରିପାର କିମ୍ବା 68 ଯୋଗ 3 କର, ଯେନ୍ଟା କଲେ ବି ସେ ସମାନ ହିଁ ବାହାରିବା। ତ ଇନୁ ଯେନ୍ଟା ଗୋଟେ ଲାଗବ ବେଲେ ମୁଇଁ ଲେଖୁଛେ 68 ଯୋଗ 3। ତ ଏତ୍କି ଲେଖି ସାରିଲା ପରେ ଇନୁ ଯେନ୍ ଉପାଧାର ଅଙ୍କ ପାଇଛୁ ଆମେ ସେ 6 ବୋଲିକିରି, ସେ 6 କେ ତା ସାମ୍ନାରେ ଗୁଣନ କର୍ମା, ନହେଲେ ଆମେ ଆନ୍ସର ଭୁଲ ପାଇମା। ତ 6 ଇନୁ ଗୁଣନ ହେବା। ତ ପହଲା ଦେଖ, ଏ ଦୁଇଟାକେ ଯୋଗ କରମି, 8 3 11, 1 6 1 7, 71 ବାହାରିଲା। ଆଇନୁ 24, 4 ଲେଖ୍ମି, 2 କେ ସାନ କରିଦେମି। କାଁ ହେଲା ବେଲେ ଦେଖ, ଆଧାର ଅଙ୍କରେ ଯେତ୍କିଟା ଜିରୋ ଥିସି ଇଫାଲେ ସେତ୍କିଟା ଅଙ୍କ ରହିପାରସି। ବେଲେ ଇ ଜାଗାନୁ ଗୋଟେ ଜିରୋ ଅଛି ତ ଗୋଟେ ଅଙ୍କ ରହିବା, ବେଲେ ଆରଟା ଗୋଟକେ ଆର ଫାଲକେ ଡେଇକିରି ଆମକୁ ଯୋଗ କରା ପଡ଼ବା। ତ ଏଥିର୍ଲାଗି 2 କେ ସାନ ଲେଖିଦେଲି, ଯେନ୍ଟାକି ଆର ଫାଲକେ ଡେଗାମି ଇହାଦେ। ବେଲେ ଇନୁ ବାହାରିଲା 6 କେ 6, 6 ସତା 42, ଆର୍ ଇଫାଲେ 4 2। ଫାଇନାଲ ଆନ୍ସର ଯେତେବେଳେ ଲେଖ୍ମି, 4 2 ଆସିକି ଯୋଗ ହେଇଗଲେ 6 2 8, 2 4, 4284 ବାହାରିଲା ଏଟାର ଆନ୍ସର। କେନ୍ତା ହିସାବରେ? ଉପାଧାର ପ୍ରଣାଳୀ ଗୁଣନ ହିସାବରେ। ତ ସମାନ ହିସାବରେ ଇନୁ ଆଉ ଗୋଟେ ନମ୍ବର ଦେଖିପାରୁଛୁ ଆମେ, ଏଟାକେ ବି ଉପାଧାର ପ୍ରଣାଳୀ ହିସାବରେ ସମାଧାନ କରୁ। ତ ଜାଣିଲା ପ୍ରୋସେସଟା କାଣା ହେଇଛି ଇହାଦେ। ତ ଦେଖ, ଲେକିନ୍ ଇ ଜାଗାନୁ ଗୋଟେ ଜିନିଷ ଅଲଗା ଅଛି ବା ଅଡ୍ ଅଛି। କାଣା ଅଡ୍ ଅଛି? ଇନୁ 50 ଅଛି, ଇନୁ 40 ଅଛି। ତ ଉପାଧାର ଅଙ୍କ କାହାକେ ନେଲେ ବଢ଼ିଆ ହେବ? ଇନୁ ଦେଖ, ଆଧାର ପହଲା କେତେ? ସେଇ ଆଧାର ତ 10 ହିଁ ହେ, ଆମେ ଜାଣୁଛୁ। ଲେକିନ୍ ଉପାଧାର କେତେ ନେମା? ତ ଉପାଧାର ସମାନ ଇନୁ ଦେଖ, ଏନ୍ତା ଗୋଟେ ସଂଖ୍ୟା ନେମା ଯେନ୍ ସଂଖ୍ୟାରୁ ତାମାନେ ବିଚ୍ୟୁତି ଯେନ୍ ଅଛି, ବ୍ୟତିକ୍ରମଟା କମ୍ ହେଇଥିବାର କଥା।
ଇନୁ ଯଦି 50 ନେଲି ବେଲେ 50 ନୁ 2 ଅଧିକା ହେ, 50 ନୁ 3 କମ୍ ହେ। ଲେକିନ୍ ଯଦି ମୁଇଁ ଇନୁ 40 ନେଇଗଲି ବେଲେ 7 ଅଧିକା ହେଇଯିବ, ଇନୁ 12 ଅଧିକା ହେଇଯିବ, ଭାବୁଛ କି? କିମ୍ବା ଯଦି 60 ନେଇଗଲି ବେଲେ ଇନୁ 8 କମ୍ ହେ ଆଉ ଇନୁ 13 କମ୍ ହେ। ତ ବଡ଼ ବଡ଼ ସଂଖ୍ୟା ବାହାରୁଛେ ଜାନୁ। ତ ଏନ୍ତା ଗୋଟେ ସଂଖ୍ୟା ବାଛମା ଯେନ୍ଟାକି ତାନୁ ଟିକେ ସାନ କିମ୍ବା ବଡ଼ ହେଇଥିବ। ତ ଇନୁ 50 ନଉଛେ ଉପାଧାର ଅଙ୍କ, ତ 5 ଗୁଣନ ଆଧାର ଅଙ୍କ, 5 ଗୁଣନ 10 ଲେଖିପାରମି। ତ 5 ପାଇଲା ଉପାଧାର ଅଙ୍କ ଥାଉ। ଇନୁ ଦେଖ, ଅଧିକା ଥିଲେ ଯୋଗ ବୋଲିଦେଲି ଆଉ କମ୍ ଥିଲେ ବିଯୋଗ। ତ କେତେ ଅଧିକା ହେ? 2 ଅଧିକା ହେ, ଯୋଗ ହେଲା। ଏଇଟା କେତେ ଅଧିକା ହେ 50ରୁ, କେତେ କମ୍ ହେ? ଅଧିକା ତ କହି ନାଇଁ ପାରୁ, କେନ୍ 50 ନୁ 47 ସାନ ହେ। ତ କେତେ ସାନ ହେ? 3 ସାନ ହେ। ତ ଏଥିର୍ଲାଗି ଇନୁ 3 ଲେଖ୍ମି, ହେଲା। ତ ଏହା ତଲେ ଫେର୍ ଦୁଇ ଭାଗ କରମି। ଜାଣିଛ, ଏଇ ଦୁଇଟା ଗୁଣନ ଅଛି ଫାଲେ 3 ଦୁଣେ 6। ଲେକିନ୍ ଦେଖ, ଗୋଟେ ଧନାଙ୍କ ଗୋଟେ ଋଣାଙ୍କ ଅଛି। ଗୋଟେ ଧନାଙ୍କ ଆଉ ଗୋଟେ ଋଣାଙ୍କ ଥିଲେ ଋଣାଙ୍କ ଚିହ୍ନ ଲାଗ୍ସି କି ନି ଗୁଣନ ହେଲେ? ତ ଋଣାଙ୍କ ଚିହ୍ନ ଦେଲି, ହେଲା। ତାରପରେ ଆମେ ଜାଣିଛୁ ଇତାନୁ ଏଟାକେ ବିଯୋଗ କର୍ମା କିମ୍ବା ଇତାର ସାଙ୍ଗେ ଏଟାକେ ଯୋଗ କର୍ମା। 47 ଯୋଗ 2 ସମାନ ସେଇ 49 ହେବା, କିମ୍ବା 52 ବିଯୋଗ 3 ସମାନ ବି ସେଇ 49 ହେବା। ତ ଲେଖୁଛେ 52 ବିଯୋଗ 3। ତାର ସାଙ୍ଗେ ସାଙ୍ଗେ ଉପାଧାର ଅଙ୍କ ଗୁଣନ ଅଛି ବୋଲି କହିଦେଲି। ତ ଉପାଧାର ଅଙ୍କ କେତେ? 5। ତ 5 ବସାମି ଏଇ ଜାଗାନୁ। ତ ବିଯୋଗ କରିଦଉଛେ ନାକି, 5 ଗୁଣନ ଏଟା ବିଯୋଗ ହେଲେ କେତେ ବାହାରିବ? 49 ବାହାରିବ। আর ଏଫାଲେ 6 ଋଣାଙ୍କ। ତାପରେ ଦେଖ, ଇହାଦେ ଗୁଣନ ହେବା, 9 ପଞ୍ଚା 45, 5 ହାତେ ରହିଲା 4, 5 ଚଉ 20, 4 24। আর ଏଫାଲେ 6 ଋଣାଙ୍କ। ଋଣାଙ୍କ ସଂଖ୍ୟାକେ ଧନାଙ୍କ ବନାବାରଟା ବି ଜାଣିଛ ବେଲେ କେନ୍ତେ କି ଧନାଙ୍କ ବନାସନ୍? 6ର ପରମ ମିତ୍ର ଲେଖମା। 6ର ପରମ ମିତ୍ର କିଏ? 4। 4 ଲେଖିଲି। ତାପରେ ପୟାର ଅଙ୍କରୁ 1 କମି ଯାଏସି ବେଲେ ପୟାର ଅଙ୍କ କେତେ ଅଛି? 5 ଅଛି। 5 ଯଦି 1 କମିଯିବା ବେଲେ 4 ହେବା। ତ ଇନୁ ବି 4 ହେଲା, ଆଉ ପୟାରେ ଅଛି 4, ଇନୁ ଅଛି 2। ତ ଇଟାର ମୂଲ୍ୟ ବାହାରିଲା 2444 ବା 2444। ତ ଏନ୍ତା ହିସାବେ ଆମେ ଉପାଧାର ସାହାଯ୍ୟରେ ଗୁଣନ କରିପାରମା। ତ ଆଜିର ଉପାଧାର ଗୁଣନ କେତ୍କି ରଖମା, ଲେକିନ୍ ଆଗକେ ଯୋଡ଼ି କରି ଥ ମୋ ଚ୍ୟାନେଲ୍ ସାଙ୍ଗେ ଯେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ତମେ ନିଜେ ନୋଟିଫିକେସନ୍ ଯିବ ଆଉ ତମେ ଜାଣିପାରବ ଆଉ ନିଜେ ପଢ଼ିପାରବ। ଏଟାକେ ଯେତ୍କି ଯେତ୍କି ହେବା ଟିକେ ସେୟାର କରିଦେବି, ବାକି ପିଲାମାନଙ୍କ ପାଖେ ବି ଯେନ୍ତା ଇନଫର୍ମେସନ୍ ପହଞ୍ଚିବ।